ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ଭୋଇରେ ପଡ଼ିଲା କଇଞ୍ଚି ଓ ଅନ୍ଧାରୀ ତାଗ। ସାମଗ୍ରିକ ଭାବେ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମହାରଣା ସେବକ ଏବଂ ଭୋଇ ସେବକଙ୍କ ମିଳିତ ସହଯୋଗରେ ତିନି ରଥର ପ୍ରଥମ ଭୋଇ ଉଭୟ ପଟରେ କଇଞ୍ଚି ପଡ଼ିବା ସହ ଦ୍ୱିତୀୟ ଭୋଇ ଉଭୟ ପାର୍ଶ୍ୱରେ ଅନ୍ଧାରୀ ତାଗ ବାଡ଼ିଆଯାଇ ଅଗ ଭୋଇ ବା ତୃତୀୟ ଭୋଇରେ କଇଞ୍ଚି ସହ ଅନ୍ଧାରୀ ତାଗ ବାଡ଼ିଆ ଶେଷ ହୋଇଛି। ଏହା ସହ ଆଜି ତିନି ରଥର ଚାରି କୋଣ ଗୁଡ଼ିକୁ ଛାଡ଼ି ତିନି ରଥ ଉପର ତାଗ ବାଡ଼ିଆ ଶେଷ ହୋଇଛି। ତିନି ରଥର ତୃତୀୟ ଭୋଇ ଉପରେ ସେଟିଂ ହୋଇଥିବା 1 ନମ୍ବର ପୋଟଳ ବା ବଡ଼ଥଳ ପୋଟଳକୁ ଟେକି ଧରି ରଖିବା ପାଇଁ ତୃତୀୟ ଭୋଇ ଉପରେ ଚାରୋଟି ଲେଖାଏଁ ପୋଟଳ ଖମ୍ବି ଏବଂ ଦୁଇଟି ଲେଖାଏଁ ଶ୍ରେଣୀ ସେଟିଂ କରାଯାଇଛି। ଏଥିସହ ତିନି ରଥର ପୋଟଳ ସମେତ ପାରାଭାଡ଼ି ଏବଂ ଖପୁରୀର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଜି ଭୋଇ ସେବକମାନେ ତିନି ରଥର 13 ପରସ୍ତ ପୋଟ, ପାରାଭାଡ଼ି ଏବଂ ଖପୁରୀ ଉଠାଇ ହରିବୋଲ ପକାଇଛନ୍ତି। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ମହାପ୍ରଭୁଙ୍କ ପାଖରେ ଆଜି ଆମର କନକମୁଣ୍ଡି କାମ ଚାଲିଛି ଏବଂ ପ୍ରଭା କାମ ଚାଲିଛି। ଗୋଟେ ଦୁଆର ବେଢ଼ା ସମ୍ପୂର୍ଣ୍ଣ କରାଯାଇଛି। ଚାରି ଗୋଟିରୁ ତିନି ଗୋଟି ଆଉ ବାକି ଅଛି ହେବା ପାଇଁକା ନନ୍ଦିଘୋଷ ରଥ। ଏହି ପ୍ରକାର ତିନି ରଥର ନଅ ଗୋଟି ବାକି ଅଛି। ଗୋଟେ ଗୋଟେ ଦୁଆର ହେଇଯାଇଛି 12 ଗୋଟି। ଆଉ ତାପରେ ଆମର ବି ଚାର ପର୍ଚା ଗୁଣ୍ଠି ଲାଗୁଛି ଏବଂ ରଥ ଉପରେ ପଟା ବି ପଡ଼ୁଛି। ଏହି ପ୍ରକାର କାର୍ଯ୍ୟ ଆମର ସବୁ ଚାଲିଛି।
ଆଉ କେତେ ଦିନ ଲାଗିବ ସରିଲା?
ଆଉ ମିନିମମ୍ 4 ଦିନ 5 ଦିନ ଭିତରେ ସବୁ ସରିଯିବ ରଥ।